ସାମ୍ପ୍ରତିକ କବିତା ଆତ୍ମୀୟତା ଦ୍ୱିତୀୟ ଭାଗ। ଲେଖକ ନୃସିଂହ ବେହେରା। ଅନିସନ୍ଧିସୁ ମନ ମୋର ଅକସ୍ମାତ୍ ପାଇଗଲା ହଜିଲା ଦିନର ବିଭାଜନ ପ୍ରକ୍ରିୟା ରହସ୍ୟ। ଜାଣିଲି ହିରଣ୍ମୟ ହରିଣୀ ପରି ରୀତିନୀତି ନେଇ ହୀରାଖଚିତ ବେଳକୁ ବଳାତ୍କାର କରି ବାଲିବନ୍ତରେ ପରିଣତ କରିଥିବା ଆସାମୀ ଆଉ କେହି ନୁହେଁ, ମୋ ହେଫାଜତରେ ଜକଜକ କରୁଥିବା ନିଜର ମଣିଷ। ସେହି ଆତ୍ମୀୟତା ଆତ୍ମଘାତିକାର ସାଦିରେ ସମ୍ପର୍କର ସେତୁ ଭୁଷୁଡ଼ି ଯାଇଛି। କାରଣ ଖୋଜି ପାଇଲି ଅକାରଣ ଈର୍ଷା ଆଉ ଆସୁରିକ ଅସୂୟାର ନିବିଡ଼ ନିର୍ଯାସ। ବର୍ଷା ଭିଜା ଶୀତଳ ପବନ ନିଦାଘ ଖରାବେଳରୁ ଉତ୍ତାପ ଉତାରିବା ପରି ମନ ଗନ୍ତାଘରୁ ତୁମ ଦୋଷ ଟିକେ କମିଗଲା ସିନା, ଅବଶୋଷ ସରିଲାନି। ଚଞ୍ଚକତା ନିରେଖି ନିରେଖି ଭାବିଲି ଅଦେଖା ଚୋଟରେ ବିଷ ଢାଳୁଥିବା ସଚୋଟ ଆଉ ସବାଣିଆ ବିଶ୍ୱସ୍ତ ବୋଲାଉଥିବା ବିଶ୍ୱାସଘାତକ ପାଇଁ ଦେଶଟା ଯେଉଁଠି ବିଦେଶୀ ହୋଇଛି, ସେଇଠି ଏଇଟା କୋଉ ବଡ଼ କଥା। ଆତ୍ମଘାତୀ କାରସାଦିରୁ ମୁକୁଳି ସ୍ମୃତିର ଭଗ୍ନାଂଶରେ ଶିକୁଳି ଦେଇ ନପାରି ପାରିବାର ଅପାରଗତା ପାଇଁ ନିଜେ ନିଜର ଜୁଇରେ ଜଳି ପ୍ରତାରିତ କାଗଜରେ ଆତ୍ମୀୟର ଲାଭକ୍ଷତି ଅଙ୍କକୁ କଷୁଛି।